କାର୍ତ୍ତିକ ଶୁକ୍ଳପକ୍ଷ ପ୍ରତିପଦା ତିଥିରେ କୃଷ୍ଣ ଓ ଜଗନ୍ନାଥଙ୍କ ମନ୍ଦିରରେ ଗୋବର୍ଦ୍ଧନ ଉତ୍ସବ ପାଳନ ହେବାର ପରମ୍ପରା କାହିଁ କେଉଁ କାଳୁ ରହିଆସିଛି। ସେହି କ୍ରମରେ ବ୍ରହ୍ମପୁରର ଖାସପା ସାହିରେ ଥିବା 400 ବର୍ଷର ପୁରାତନ ଜଗନ୍ନାଥ ମନ୍ଦିରରେ ଦୀର୍ଘ ବର୍ଷ ହେଲା ଏହି ଉତ୍ସବ ପାଳିତ ହୋଇଆସୁଛି। ଏହି ଅବସରରେ ଠାକୁରଙ୍କୁ ସ୍ୱତନ୍ତ୍ର ଅନ୍ନଭୋଗ ଲାଗି କରାଯାଇଥାଏ। ଗୋବର୍ଦ୍ଧନ ଉତ୍ସବ ସମ୍ପର୍କରେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସ୍ୱତନ୍ତ୍ର ରିପୋର୍ଟ।
ଗୋବର୍ଦ୍ଧନ ଉତ୍ସବ ବିଶ୍ୱାସ ରହିଛି ଯେ ମହାପ୍ରଭୁ ଶ୍ରୀକୃଷ୍ଣ ନିଜ କାଣି ଆଙ୍ଗୁଠିରେ ଗୋବର୍ଦ୍ଧନ ପର୍ବତକୁ ଉଠାଇଥିଲେ, ଆଉ ସେ ସ୍ମୃତିକୁ ଉଜ୍ଜୀବିତ କରି ରଖିବା ପାଇଁ ବ୍ରହ୍ମପୁର ସହର ଖାସପାସାହି ସ୍ଥିତ ବଡ଼ ଜଗନ୍ନାଥ ମନ୍ଦିରରେ ପ୍ରତିବର୍ଷ ଏହି ଗୋବର୍ଦ୍ଧନ ଉତ୍ସବ ପାଳନ ହେଉଛି।
ଏହି ପରମ୍ପରାଟି ଦୀର୍ଘ 400 ବର୍ଷର ପୁରୁଣା ପରମ୍ପରା ଏବଂ ବ୍ରହ୍ମପୁରର ଏଇ ଯେଉଁ ବଡ଼ ଜଗନ୍ନାଥ ମନ୍ଦିରରେ ଏ ପରମ୍ପରାକୁ ଉଜ୍ଜୀବିତ କରି ରଖାଯାଇଛି।
ଯେତିକି ଲୋକ ପାଇଁ 50 କେଜି ହଉ କିମ୍ବା 40 କେଜି ହଉ, ସବୁଯାକ ନେଇ ଆସୁ। ଆମର କଦଳୀ ପତ୍ର ପଡ଼େ, କଦଳୀ ପତ୍ର ଉପରେ ସାହାଳି ପତ୍ର ପଡ଼େ। ସାହାଳି ପତ୍ର ଉପରେ କ'ଣ କରାଯାଏ? ସବୁ ଅନ୍ନକୁ ରଖାଯାଏ, ଯେମିତି ଗୋଟେ ଗିରି ଗୋବର୍ଦ୍ଧନ ପର୍ବତର ଆକୃତି ଦିଆଯାଏ। ଏବଂ ତା'ର ଚାରିପାଖେ କ'ଣ ହୁଏ? ଆମେ ଆଖୁ ଦଣ୍ଡା ଦେଉ, ଶୁଭର ପ୍ରତୀକ ହିସାବରେ ଆଖୁ ଦଣ୍ଡା ଦେଉ ଏବଂ ସେ ଭିତରେ କାହ୍ନାଙ୍କୁ ଆମେ ସ୍ଥାପନ କରୁ ଏବଂ ସେ ଭିତରେ ଆମର କୃଷ୍ଣଙ୍କୁ ପଞ୍ଚୋପଚାର ପୂଜା କରାଯାଏ।
ଆମେ ଏହି ପ୍ରକାର ପ୍ରତିବର୍ଷ ଆସିକରି ପ୍ରସାଦ ସେବନ କରୁ। ଆଉ ଆମର ଏଇ ଯେଉଁ ସନାତନ ଧର୍ମର ହିନ୍ଦୁ ପରମ୍ପରା ରହିଛି, ସେ ହେଉଛି ଗୋବର୍ଦ୍ଧନ ଉତ୍ସବର ଗୋଟେ ଅଙ୍ଗ।
ଆମ ସଂସ୍କୃତି, ଆମ ପରମ୍ପରା, ଆମ ବିଶ୍ୱାସ, ଆମ ଭକ୍ତି କେତେ ରୁଦ୍ଧିମନ୍ତ, ଏହା ତାହାର ହିଁ ପ୍ରମାଣ। ବ୍ରହ୍ମପୁର କ୍ୟାମ୍ପସନ୍ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।